ସୁବର୍ଣ୍ଣପୁର ବିପୁଳ ପରିମାଣର ନକଲି ନୋଟ୍ ଜବତ। କଳା ସ୍କର୍ପିଓରେ ଚାଲାଣ ହେଉଥିଲା ନକଲି ନୋଟ୍। ମାଡ଼ି ବସିଲା ପୋଲିସ। 1695ଟି 500 ଟଙ୍କିଆ ନୋଟ୍ ଜବତ। ଦୁଇ ଜଣଙ୍କୁ ଗିରଫ କଲା ସୋନପୁର ପୋଲିସ। ରାଜ୍ୟ ରାଜନୀତିରେ ଯୋଡ଼ି ହେଲା ଆଉ ଏକ ଆଞ୍ଚଳିକ ଦଳ। ରାଜଧାନୀରେ ଓଡ଼ିଶା ଜନତା କଂଗ୍ରେସର ପଡ଼ିଲା ମୂଳଦୁଆ। ମହମ୍ମଦ ମୁକିମଙ୍କ ନେତୃତ୍ୱରେ ନୂଆ ପାର୍ଟିର ଲୋକାର୍ପଣ। ପ୍ରଦର୍ଶନୀ ପଡ଼ିଆରେ ବିରାଟ ସମାବେଶ, ଯୋଗ ଦେଲେ ଝିଅ ସୋଫିଆ। ଖୁବ୍ ଶୀଘ୍ର ଅନଲାଇନ୍ ମାଧ୍ୟମରେ ଆରମ୍ଭ ହେବ ଜଗା ଦର୍ଶନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ସ୍ଲଟ୍ ବୁକିଂ କରି ଦର୍ଶନ କରିବେ ଶ୍ରଦ୍ଧାଳୁ। ସେପଟେ ବାହାର ରତ୍ନଭଣ୍ଡାରର ତିନି ଅଳଙ୍କାର ଗାଏବକୁ ନେଇ ସିଂହଦ୍ୱାର ଥାନାରେ ଏତଲା। ବରିଷ୍ଠ କଂଗ୍ରେସ ନେତା ପବନ ଖେଡ଼ାଙ୍କୁ ସୁପ୍ରିମ ଝଟକା। ଅନ୍ତରୀଣ ଜାମିନ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଆସାମ କୋର୍ଟ ଯିବାକୁ ନିର୍ଦ୍ଦେଶ। ସେପଟେ ଜବାବ ରଖିଲେ ହିମନ୍ତ ବିଶ୍ୱ ଶର୍ମା। କହିଲେ, ମୋ ପରିବାର ପାଖରେ କୌଣସି ଗୋଲ୍ଡେନ ଭିସା ନାହିଁ। ବିହାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ସମ୍ରାଟ ଚୌଧୁରୀଙ୍କ ଶପଥ। ଆଜିଠୁ ଆରମ୍ଭ ହେଲା ସମ୍ରାଟ ସରକାର। ଜେଡିୟୁର ବିଜୟ ଚୌଧୁରୀ ଓ ବିଜେନ୍ଦ୍ର ଯାଦବ ଉପମୁଖ୍ୟମନ୍ତ୍ରୀ। ପରେ ହେବ କ୍ୟାବିନେଟ୍ ବିସ୍ତାର। ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ନେଇ ଚାଲିଛି ପ୍ରୟାସ। ଆସନ୍ତାକାଲି ପାକିସ୍ତାନରେ ବସିପାରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ବୈଠକ। ଏପଟେ ଘନଉଛି ହରମୁଜ ସଙ୍କଟ। 15ରୁ ଅଧିକ ଯୁଦ୍ଧ ଜାହାଜ ମୁତୟନ କରିଛି ଆମେରିକା। କଡ଼ା ଜବାବ ଦେଲା ଇରାନ।